କାଶ୍ମୀର ଆତଙ୍କ, ଟୁରିଷ୍ଟକୁ ମାରିଲେ ଟେରୋରିଷ୍ଟ। କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କର ଆଖିବୁଜା ଗୁଳିମାଡ଼ରେ 24 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲାର ଜଣେ ପର୍ଯ୍ୟଟକଙ୍କର ଗୁଳିମାଡ଼ରେ ମୃତ୍ୟୁ ଘଟିଛି। ମୃତକ ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀ। ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମ ଅଞ୍ଚଳରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ପର୍ଯ୍ୟଟକମାନେ ଏକ ବଜାରରେ ଥିବାବେଳେ ହଠାତ୍ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏ ଘଟଣାରେ ସେ ଗଭୀର ଦୁଃଖ ପ୍ରକାଶ କରିବା ସହ ଏହାକୁ କାପୁରୁଷଙ୍କ କାମ ବୋଲି କହିଛନ୍ତି। ଆତଙ୍କବାଦୀ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରିଷ୍ଠ ଗୁଇନ୍ଦା ଅଧିକାରୀଙ୍କ ସହ ଆଲୋଚନା ପରେ ଶ୍ରୀନଗର ଗସ୍ତ କରିଛନ୍ତି ଶାହ।
ସେ ପରଦିନ ବାହାରି ଗଲେ ଘରୁ। ସାନ ଭାଇ ବୋଉ କେତେ ଖୁସିରେ ଗଲେ ବୁଲିବା ପାଇଁ, ଛୁଟି ଯେହେତୁ ମନେଇବା ପାଇଁ ବାହାରକୁ ବୁଲିବା ପାଇଁ। ଅଫିସ ଷ୍ଟାଫ୍ ଯାଇଥିଲେ, କିଏ ଯାଇଥିଲେ ମୁଁ କହିପାରିବିନି। ତ ଆମ ଘରୁ ବାହାରି ଗଲେ। ଆଉ ସହାୟତା ମୁଁ 4ଟା 3:30 ଖଣ୍ଡ ସମୟରେ ଖବର ଆସିଲା ଏଇଭଳିଆ। ମୁଁ ଆସିକି
ଫୋନ୍ କିଏ କରିଥିଲେ?
ସାନ ଭାଇର ବୋଉ ଫୋନ୍ କରିଥିଲେ। ସେ ମାଆକୁ ଫୋନ୍ କରିଥିଲେ। ତାପରେ ମାଆକୁ ବାହାର ଛଡ଼େଇନି, ମୁଁ କଥା ହେଲି, ଘରେ କିଏ ନାହାନ୍ତି। ତାହେଲେ ଏମିତିଆ ସାନ ଭାଇଟାକୁ ମାରିଦେଲେ ନା, ମୁଁ କିସ କରିବି, ଇଏ କରିବି, ମୁଁ ଆଉ ଘରକୁ ଯିବିନି, ମାରିଦେଇଛନ୍ତି, ଇଏ କରିଛନ୍ତି, ଅତର୍କିତ ଆକ୍ରମଣ କରିଛନ୍ତି। ଆମେ କିଛି କହିବା, ସେ କହିବା ପ୍ରସ୍ତୁତ ନାହାନ୍ତି।
କଣ କହିକି ମାରିଲେ ସେମାନେ?
ହଠାତ୍ ଆସିଲେ, ଆକ୍ରମଣ କଲେ। ଏମିତି ବହୁତ ଲୋକ ମରିଯାଇଛନ୍ତି, ତା ଭିତରେ ସାନ ଭାଇଟା ମରିଯାଇଛି। ପ୍ରଶାସନକୁ ମଧ୍ୟ ଗୁହାରି କରୁଛୁ ଯେମିତି ମୋ ଭାଇଟା ମାନେ ସୁରକ୍ଷିତ ତାଙ୍କର ସବୁ କାର୍ଯ୍ୟ ସାରି ଯଥାଶୀଘ୍ର ପହଞ୍ଚିଲେ ଆମେ ବହୁତ ଖୁସି ହବୁ।
ହଁ, ମୋତେ ଡାକୁଥିଲା, ମୁଁ ଛୁଟି ପାଇଲିନି, ମୁଁ ଯାଇପାରିଲିନି।
ଆପଣ ବି?
ମୁଁ ତା ସାଙ୍ଗରେ ଯେତେବେଳେ ଯାଏ, ମୁଁ ତା ସାଙ୍ଗରେ ଯାଏ।
ଆଚ୍ଛା, କେତେ ଜଣ ଯାଇଥିଲେ, କଣ?
ସିଏ ଆଉ ମିସେସ୍ ଆଉ ପୁଅ ଯାଇଛନ୍ତି।
ଆଉ କିଏ ବାଲେଶ୍ୱର ଯାଇଥିଲେ କି?
ବାଲେଶ୍ୱର କିଏ ଯାଆନ୍ତି।
ଆପଣ କଣ ପ୍ରତିବର୍ଷ ଯାଆନ୍ତି ତାଙ୍କ ସାଙ୍ଗରେ ବୁଲିବା?
ନା, ଅଧିକାଂଶ ଟାଇମ୍ ବୁଲିବାକୁ ଯାଏ। ଆମେ ଛୁଆଟି ପାଖରୁ ପାଠ ପଢୁଛୁ ସାଙ୍ଗରେ। ସାଙ୍ଗଟା ତ ମୁଁ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ମୋ ସାଙ୍ଗ ଆଉ ତା ସ୍ତ୍ରୀ ଛୁଆକୁ ଆଣି ଘର ପହଞ୍ଚେଇ ଦିଅନ୍ତୁ। 3 ଦିନ ହେଲା ଯାଇଥିଲା, ଆଜି ଫଟୋ ପଠେଇଥିଲା, ଭିଡ଼ିଓ ପଠେଇଛି ଆଜି।
ଫେରିବାର କେବେ?
ଫେରିବାର ଆଉ 2 ଦିନ ପରେ ଫେରିଥାନ୍ତା।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ କାଶ୍ମୀରରେ ଯେଉଁ ଆତଙ୍କୀ ହମଲା ହୋଇଛି, 24 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଏଥିରେ, ଇଏ ବଡ଼ ଧରଣର ଆତଙ୍କୀ ହମଲା, ୟାକୁ କିଭଳି ଦେଖୁଛନ୍ତି ଘଟଣାକୁ? କାରଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଟେରରିଷ୍ଟ ଆପଣଙ୍କୁ ଲାଗୁଛି ଏଇଭଳି ଭାବରେ ପର୍ଯ୍ୟଟକଙ୍କୁ ଆକ୍ରମଣ କରି, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଆର୍ଟିକଲ 370 ଜାମ୍ମୁ କାଶ୍ମୀରରୁ ହଟିଲା ପରଠାରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ପ୍ରାୟତଃ ଠିକ୍ ଥିଲା। କିନ୍ତୁ ଆଉ ଅଳ୍ପ କିଛି ଦିନ ପରେ ପୁଣି ଅମରନାଥ ଯାତ୍ରା ଆରମ୍ଭ ହେବା ପୂର୍ବରୁ ପାକିସ୍ତାନୀ ଆତଙ୍କବାଦୀ ଯେଉଁ ସ୍ଲିପର ସେଲ୍, ଯେଉଁଟାକି ଜାମ୍ମୁ କାଶ୍ମୀରର ଅଧିବାସୀମାନଙ୍କ ସହିତ ଜଡ଼ିତ ଏବଂ ତାଙ୍କ ସହିତ ଯେଉଁ ପ୍ରକାରର କାର୍ଯ୍ୟକଳାପ ତାଙ୍କର ରହିଛି, ସେଥିରୁ ସେମାନେ ଫାଇଦା ଉଠେଇ ଆଜି ଯେଉଁଭଳି ଜଘନ୍ୟ କାଣ୍ଡ ଭିଆଇଲେ ଏବଂ ଯାହାଫଳରେ 27 ଜଣ ଯାତ୍ରୀ, ଯେଉଁମାନେ ପର୍ଯ୍ୟଟକ, ସେମାନେ ମୃତ ହୋଇଛନ୍ତି ଏବଂ ତାଙ୍କ ଭିତରେ କେତେଜଣ ଆହତ ମଧ୍ୟ ହୋଇଛନ୍ତି, ଯେଉଁଥିରେ କି 2 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି, ଇଟାଲୀର ଜଣେ ଏବଂ ଇସ୍ରାଏଲର ଜଣେ। ତେଣୁ ବର୍ତ୍ତମାନ ସ୍ଥିତି ନିଶ୍ଚୟ ଭାବେ ସମ୍ବେଦନଶୀଳ ଏବଂ ସେମାନେ ଯେହେତୁ ପର୍ଯ୍ୟଟକମାନଙ୍କୁ ତାଙ୍କର ଜାତି ଧର୍ମ ପଚାରିବା ପରେ ଏହି ପ୍ରକାରର ଆକ୍ରମଣ କଲେ ଏବଂ ଅନେକ ଲୋକ ତା ଦ୍ୱାରା ନିହତ ହେଲେ, ଏଥିରୁ ସୂଚାଉଛି ଯେ ଏଇ ଯେଉଁ ପାକିସ୍ତାନୀ ପ୍ରଦତ୍ତ ପ୍ରେରିତ ଯେଉଁ ସ୍ଲିପର ସେଲ୍ ଅଛନ୍ତି, ସେଇମାନେ ଏବେ ଜାଗରୁକ ହେଇଛନ୍ତି ଏବଂ ସେମାନେ ତାକୁ ବିଶେଷ ଭାବେ ତାଙ୍କର କାର୍ଯ୍ୟକଳାପ ଜାରି ରଖିବା ଲାଗି
କର୍ଣ୍ଣେଲ ମହାପାତ୍ର, ଆପଣ ଯେମିତି କହିଲେ ଯେ ଆର୍ଟିକଲ 370 ହଟିବା ପରେ ପ୍ରାୟତଃ ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ଇଏ ଗୋଟେ ବଡ଼ ଧରଣର ଆତଙ୍କବାଦୀ ହମଲା, ଯେଉଁଥିରେ ଏବେ ସୁଦ୍ଧା 24 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି ଏବଂ ଏ ମୃତ୍ୟୁ ସଂଖ୍ୟା ବଢ଼ି ମଧ୍ୟ ପାରେ। କର୍ଣ୍ଣେଲ ମହାପାତ୍ର, ଗୋଟେ ମେସେଜ ଦେବାକୁ, ଗୋଟେ ସନ୍ଦେଶ ଦେଇଛନ୍ତି କି ଆତଙ୍କବାଦୀ ଯେ ଆମେ କାଶ୍ମୀରରେ ଶାନ୍ତି ବାତାବରଣ ରହିବାକୁ ଦେବୁ ନାହିଁ?
ଦେଖନ୍ତୁ, କିଛି ଦିନ ପୂର୍ବରୁ କଠୁଆରେ ମଧ୍ୟ ସେଇଭଳି ଘଟଣା ଘଟିଥିଲା। ଜାମ୍ମୁରେ ଯେଉଁ ଅଞ୍ଚଳ ବିଶେଷ ଭାବେ ଜଙ୍ଗଲ ଏବଂ ଝାଡ଼ି ରହିଛି ଏବଂ ତା ଭିତରେ ସ୍ଲିପର ସେଲ୍ ମାନେ, ଯେଉଁ ଆତଙ୍କବାଦୀମାନେ, ସେମାନେ ସୁଡ଼ଙ୍ଗ ତିଆରି କରିକି ତା ଭିତରେ ଲୁଚି ରହିଥିଲେ ଏବଂ ସେମାନଙ୍କର ଲୁଚିବା ପାଇଁ ଯେଉଁ ପ୍ରକାରର ଦରକାର ଆବଶ୍ୟକ ଖାଦ୍ୟ, ପାନୀୟ, ସେସବୁ ସ୍ଥାନୀୟ ଅଧିବାସୀମାନଙ୍କର ଦ୍ୱାରା ଯୋଗାଇ ଦେଉଥିବାର ଖବର ମଧ୍ୟ ସୂଚନା ମିଳିଥିଲା, ଯାହାଫଳରେ ସୁରକ୍ଷାକର୍ମୀମାନେ ତାକୁ ପ୍ରତିହତ କରିଥିଲେ ଏଇ କିଛି ଦିନ ପୂର୍ବରୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ପେହେଲଗାମ, ଗୁଲମାର୍ଗ, ସୋନାମାର୍ଗ, ଖିଲୋନାମାର୍ଗ ଏସବୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଏଇଥିରେ ବହୁତ ପର୍ଯ୍ୟଟକ ଯାଆନ୍ତି ଏବଂ ବର୍ତ୍ତମାନ ସେଠି ବରଫର ଯେଉଁ ଭଳିଆ ମଜା ନେବା କଥା ପର୍ଯ୍ୟଟକମାନେ, ଯେଉଁମାନେ ଯେଉଁ ପ୍ଲେନ୍ ଏରିଆରୁ ଯାଆନ୍ତି, ସେଠି ବରଫର ମଜା ନେବା ନିଅନ୍ତି। ଏଇଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଅଛନ୍ତି ଆତଙ୍କବାଦୀମାନେ, ସେମାନେ ଜାତି ପଚାରି, ମାନେ ଧର୍ମ ପଚାରି ସେମାନେ ଆକ୍ରମଣ କରିଛନ୍ତି ଏବଂ ତା ଫଳରେ ଏଇ ଯେଉଁ 27 ଜଣ ନିହତ ହେବାର ଖବର ମିଳୁଛି, ତା ଭିତରୁ 2 ଜଣ ଫରେନର ରହିଛନ୍ତି, ଇସ୍ରାଏଲର ଏବଂ ଇଟାଲୀର।
ଏବଂ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଏ ଯୋଉଠି ଆଟାକ୍ କରାଯାଇଛି, ଯୋଉଠି ଟୁରିଷ୍ଟ ମାନଙ୍କୁ ଆଟାକ୍ କରିଛନ୍ତି ଟେରୋରିଷ୍ଟ, ଇଏ ବେସରନ ଭ୍ୟାଲି ଯୋଉଟା କି ପହଲଗାମରେ ଅଛି ଏବଂ ଗୋଟେ ପ୍ରାଇମ୍ ଟୁରିଷ୍ଟ ସ୍ପଟ୍। ଏବେ ଯେହେତୁ ବରଫପାତ ହେଉଛି, ଅନେକ ପର୍ଯ୍ୟଟକ ସେଠାକୁ ବୁଲିବାକୁ ବି ଯାଉଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି କର୍ଣ୍ଣେଲ ମହାପାତ୍ର ଯେ ଏଇ ଅଞ୍ଚଳରେ, ଏଇ ଯେଉଁ ବେସରନ ଭ୍ୟାଲି କଥା କୁହନ୍ତୁ, ପହଲଗାମ ଅଞ୍ଚଳରେ ବେଶୀ ଆତଙ୍କବାଦ ଆକ୍ଟିଭିଟିଜ୍ ଦେଖାଯାଏ ନାହିଁ, କିନ୍ତୁ ଜାଣିଶୁଣି ସେଇ ଜାଗାକୁ ଟାର୍ଗେଟ କରାଯାଇଛି କି ପର୍ଯ୍ୟଟକଙ୍କୁ ଏଇଭଳି ଭାବରେ ଟାର୍ଗେଟ କରାଯିବ ଏବଂ ଅନାୟାସରେ ଗୁଳିମାଡ଼ ହୋଇପାରିବ, ସେଥିପାଇଁ ଗୋଟେ ପ୍ଲାନ୍ଡ, ମାନେ ଗୋଟେ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଛି କି, ଯଦି ବା ସେଇ ଅଞ୍ଚଳରେ ବେଶୀ ଆତଙ୍କବାଦ ଆକ୍ଟିଭିଟିଜ୍ ପୂର୍ବରୁ ଦେଖାଯାଏ ନାହିଁ, କର୍ଣ୍ଣେଲ ମହାପାତ୍ର?
ନିଶ୍ଚୟ ଭାବେ, କାରଣ ଆଗରୁ କିଛି ଦିନ ପୂର୍ବରୁ ଉରିରେ, ପୁଞ୍ଚରେ, ଡୋଡାରେ ଏସବୁ ଆକ୍ରମଣ ହେଇଥିଲା, କିନ୍ତୁ ସେଗୁଡ଼ା ଛୋଟ ଧରଣ ଆତଙ୍କବାଦୀ ଆକ୍ରମଣ ଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଆକ୍ରମଣ ଆଜି ହେଇଛି, ସେ ଆକ୍ରମଣଟା ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଲମାର୍ଗ, ପେହେଲଗାମ, ସୋନାମାର୍ଗ, ଖିଲୋନାମାର୍ଗ, ଏଇ ଯେଉଁ ଅଞ୍ଚଳ ଯେଉଁଠି ବିଶେଷ ଭାବେ ପର୍ଯ୍ୟଟକ ଯାଆନ୍ତି ଏବଂ ସ୍କିର ମଜା ନିଅନ୍ତି, ବରଫର ମଜା ନିଅନ୍ତି। କିଛି ଦିନ ପୂର୍ବରୁ ଆମର ବିପକ୍ଷ ପାର୍ଲାମେଣ୍ଟାରୀ ବିପକ୍ଷ ରାହୁଲ ଗାନ୍ଧୀ, ତାଙ୍କର ଭଉଣୀ ପ୍ରିୟଙ୍କା, ସେମାନେ ମଧ୍ୟ ଯାଇ ସେଠି ମଜା ଉଠାଉଥିଲେ। ତେଣୁ ବର୍ତ୍ତମାନ ସେ ଅଞ୍ଚଳକୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ସେମାନେ ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ସୂଚଉଛି ବୋଲି ଜଣାଯାଉଛି।
କର୍ଣ୍ଣେଲ ମହାପାତ୍ର, ଏ କିଛି ଦିନ ତଳେ ଆର୍ମିର, ପାକିସ୍ତାନର ଯେ ଚିଫ୍ ଅଫ୍ ଆର୍ମି, ସିଏ ଆପଣଙ୍କର ମନେ ଥିବ, ବିଦେଶରେ ପାକିସ୍ତାନୀ ମାନଙ୍କୁ ଯେତେବେଳେ ସମ୍ବୋଧନ କରୁଥିଲେ, ଭାରତ ପାକିସ୍ତାନ ଭିତରେ କ'ଣ ପାର୍ଥକ୍ୟ ରହିଛି, କାହିଁକି ଅଲଗା ହେଲା, ସେ କଥା ସେ କହିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ କାଶ୍ମୀର ପାକିସ୍ତାନର ପ୍ରଶିରାରେ ଅଛି ଏବଂ କାଶ୍ମୀରକୁ କେବେ ବି ଆମେ ଛାଡ଼ିବୁ ନାହିଁ। ଏବଂ ଦେଖନ୍ତୁ, ତାର କିଛି ଦିନ ପରେ, ହାତ ଗଣତି କିଛି ଦିନ ପରେ ଏଇଭଳି ଘଟଣା ଘଟୁଛି। ୟା ଭିତରେ ଆପଣ କିଛି ଗୋଟେ ଲିଙ୍କ ଦେଖୁଛନ୍ତି କି କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରେ 1947 ମସିହା ପରେ ଯେଉଁ ଘଟଣା ଘଟିଲା, 47 ମସିହା, 48 ମସିହାରେ ପ୍ରଥମ ଯୁଦ୍ଧ ହେଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ତାପରେ ଜାମ୍ମୁ କାଶ୍ମୀର ଆମର, ଆମକୁ ଜାମ୍ମୁ କାଶ୍ମୀରର କିଛି ଅଂଶ ଆମେ ପାଇଲୁ ଏବଂ ଯେଉଁ ପିଓକେକୁ ପାକିସ୍ତାନ ଅଧିକାର କରିକି ରଖିଛି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଭାରତର ଅଂଶ ବା ଜାମ୍ମୁ କାଶ୍ମୀରର ଅଂଶ। ତେଣୁ ଯେଉଁ କରାଚି ଏଗ୍ରିମେଣ୍ଟ ହେଇଥିଲା, ତା ପରଠାରୁ 1949 ମସିହା ପରଠାରୁ ପାକିସ୍ତାନ ବହୁବାର ଚେଷ୍ଟା ଚଲେଇଛି କେମିତି ଭାରତର ଏଇ ଯେଉଁ ଅବସ୍ଥା ସ୍ଥିତି ଅଛି ତାକୁ ବଦଳାଇବା ପାଇଁ। ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କର ବେଲୁଚିସ୍ତାନରେ ପ୍ରୋବ୍ଲେମ ଚାଲିଛି, ଅନ୍ୟାନ୍ୟ ଆର୍ଥିକ ଅବଗତି ଦୁର୍ଦିନତା ଭିତରେ ସେମାନେ ପାକିସ୍ତାନ ଯାଉଛି, ସେତେବେଳେ ପାକିସ୍ତାନର ଯେଉଁ ସେନା ମୁଖ୍ୟ, ସେ Chief of the Army Staff ବର୍ତ୍ତମାନ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଏହା ଦର୍ଶାଉଛି ଯେ ସେମାନେ କିଭଳି ଭାରତ ଏଗେନଷ୍ଟରେ ବର୍ତ୍ତମାନ କିଛି ପଦକ୍ଷେପ ନେବାକୁ ଆଗଭର ହେଉଛନ୍ତି। ତେଣୁ ତାଙ୍କୁ ସହାୟତା କରିବା ଲାଗି ଚୀନର ମଧ୍ୟ ସହାୟତା ସେମାନେ ଲୋଡ଼ିଛନ୍ତି ବୋଲି ଯେଉଁ ଗୁପ୍ତ ଖବର ମିଳୁଛି, ତେଣୁ ଏଇ ଯେଉଁ ଘଟଣାବଳୀ ଘଟିଗଲା, ତାକୁ ଯଦି ଆମେ ଆ ସହିତ ସଂଯୋଗ କରାଯାଏ, ଏ ନିଶ୍ଚୟ ଗୋଟିଏ ବଡ଼ ଗୁରୁତର ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛୁ ବୋଲି ଆମେ ଆକଳନ କରିପାରିବା।
ବିଲକୁଲ ଏହାକୁ ଅଣଦେଖା କରାଯାଇ ନପାରେ, ଯେଉଁଭଳି ଭାବରେ କହିଥିଲେ ପାକିସ୍ତାନର ଚିଫ୍ ଅଫ୍ ଆର୍ମି, ଏବଂ ତାପରେ ଆଜି ଏତେ ବଡ଼ ଧରଣର ଗୋଟେ ଆତଙ୍କୀ ହମଲା ହୋଇଛି, ଯେଉଁଥିରେ 24ରୁ 24 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ମୁଁ